ଇଏ ଯୋଉ 20-24 ବର୍ଷ ଧରିକି ଯୋଉ ଆରମ୍ଭ କରିଦେଇଛନ୍ତି ଏବଂ ତାର ମଞ୍ଜି ଏତେ ତଳେ ଅଛି, ତାକୁ ମଧ୍ୟ ଆମେ ପାତାଳ କ'ଣ ଯୋଉଠି ଥିବ ତାକୁ ମଧ୍ୟ ଆମେ କାଢ଼ିବୁ ଏବଂ ଆଗାମୀ ଦିନରେ କେମିତି ଗୋଟେ ସ୍ପଷ୍ଟ ବାର୍ତ୍ତା ଯିବ ଏବଂ ଲୋକେ ନ୍ୟାୟ ପାଇବେ, ସାଧାରଣ ଯୁବବର୍ଗ ନ୍ୟାୟ ପାଇବେ, ଆଉ ଚାକିରିରେ ଏଭଳି କେମିତି ହବନି ବ୍ୟବସ୍ଥା, ସେଥିପାଇଁ ମଧ୍ୟ ସରକାର ଚେଷ୍ଟିତ। ଚୋର ମଚାଏ ସୋର। ବିଜୁ ଜନତା ଦଳ ଯେଉଁ ଆନ୍ଦୋଳନର ଧମକ ଦେଉଛି, ବାସ୍ତବିକ କ୍ଷେତ୍ରରେ ଓଡ଼ିଶାର ଯୁବବର୍ଗଙ୍କୁ ନ୍ୟାୟ ଦେବା ପାଇଁ ବିଜୁ ଜନତା ଦଳ ଚାହେଁ ନାହିଁ। ଅତୀତରେ ଯାହାର ସରକାର ଥିଲା, ନବୀନ ପଟନାୟକ ଯାହାର ମୁଖ୍ୟ ଥିଲେ ଏବଂ ତାଙ୍କର ଚରବାର ମାନେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଅଫିସ, ବିଶେଷ କରି ତୃତୀୟ ମହଲାରେ ସୁପାରୀ ନେଇ ଏଇଭଳି ସବୁ ପ୍ରଶ୍ନପତ୍ର ବିକ୍ରି କରିଛନ୍ତି, ଏଇଭଳି ସବୁ ଚାକିରି ବିକ୍ରି କରିଛନ୍ତି, ସେଇମାନେ ବର୍ତ୍ତମାନ ଆସିକି କହୁଛନ୍ତି ଆମକୁ ନ୍ୟାୟ, ଆମେ ନ୍ୟାୟ ଦେବୁ। ସେଥିପାଇଁ ମୁଁ କହିଲି ଏମାନେ ହେଉଛନ୍ତି ଚୋର ମଚାଏ ସୋର ସରକାର। ଏଇମାନେ ଅତୀତରେ ସୁପାରୀ ନେଇଛନ୍ତି, ଇଏ ଗୋଟେ ବ୍ୟବସ୍ଥା, ଏଭଳି ବ୍ୟବସ୍ଥା ତିଆରି କରିଛନ୍ତି, ସେ ବ୍ୟବସ୍ଥାକୁ ବର୍ତ୍ତମାନ ଧୂଳିସାତ କରିକି ପୁନର୍ବାର କେମିତି ରାଜ୍ୟର ଯୁବବର୍ଗ ନ୍ୟାୟ ପାଇବେ ସେଥିପାଇଁ ଅହରହ କାର୍ଯ୍ୟରତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସମଗ୍ର ଭାରତ ଇତିହାସରେ କୋଉଠି ଦେଖାଯାଇନି ଗୋଟେ ଏତେ ବଡ଼ ଅର୍ଗାନାଇଜ କ୍ରାଇମକୁ ଆମ ଓଡ଼ିଶା ପୋଲିସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡାଇରେକ୍ସନରେ ଯାଇକି ଧରିଲା। ଇଏ ହେଉଛି ତାଙ୍କର ସଫଳତା। ଏଭଳି ଅର୍ଗାନାଇଜ କ୍ରାଇମ ଯୋଉଥିରେ କି ଯୋଉ 117 ଜଣ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ଆଙ୍କର ଯିଏ ବଡ଼ ପଣ୍ଡାମାନେ ମଧ୍ୟ ଅଛନ୍ତି, କାହାକୁ ବି ଓଡ଼ିଶା କ୍ରାଇମବ୍ରାଞ୍ଚ ଛାଡ଼ିବ ନାହିଁ। ଇଏ ବିଜୁ ଜନତା ଦଳର ସରକାର ଥିଲାବେଳେ ଯୋଉ କ୍ରାଇମବ୍ରାଞ୍ଚ, ଇଏ ସେଇ କ୍ରାଇମବ୍ରାଞ୍ଚ ନୁହେଁ, ଯୋଉଠିକି ବିଜୁ ଜନତା ଦଳର ଇଏ ଗୋଟେ ବଡ଼ ଟ୍ରିକ୍ସ ଅଛି। ସିଏ କାହା ପାଇଁ ଆନ୍ଦୋଳନ କରେ? ଯାହା ପାଇଁ ଆନ୍ଦୋଳନ କରିଥାଏ ସେଇମାନଙ୍କର ଡକାୟତ ମାନେ ତାଙ୍କରି ଚାରିପଟରେ ବୁଲୁଥାନ୍ତି। ଇଏ ଅତୀତରେ ଆମେ ଦେଖିଛୁ ବିଜୁ ଜନତା ଦଳ ସରକାର ହେଉଥିଲା, ଇଏ କିନ୍ତୁ ହେଉଛି ମୋହନ ବାବୁଙ୍କ ସରକାର। ଧୈର୍ଯ୍ୟ ଧରନ୍ତୁ, ଦେଖନ୍ତୁ ଆଗାମୀ ଦିନରେ କଲପ୍ରିଟ ଯିଏ ହେଇଥାଉ ନା କାହିଁକି, ଯୋଉ ପାହ୍ୟାରେ ଥାଉ ନା କାହିଁକି, ସିଏ ମଧ୍ୟ ଜେଲ କୋଠରୀକି ଯିବ। ଅତୀତରେ ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଇଏ ମଧ୍ୟ ନିର୍ଦ୍ଦେଶ, ଯିଏ ଯୋଉ ପାହ୍ୟାରେ ଥାଉ ନା କାହିଁକି ସେ ନିଶ୍ଚିତ ଅପରାଧୀ ଯାଇକି ଜେଲ ଦଣ୍ଡ ଭୋଗିବ। ଇଏ ହିଁ ହେଉଛି ମୋହନ ବାବୁଙ୍କ ସରକାରରେ ଓଡ଼ିଶାବାସୀଙ୍କୁ, ବିଶେଷ କରି ଯୁବବର୍ଗଙ୍କୁ ନ୍ୟାୟ ଏବଂ ବିଶେଷ କରି ଇଏ ଯୋଉ 20-24 ବର୍ଷ ଧରିକି ଯୋଉ ଆରମ୍ଭ କରିଦେଇଛନ୍ତି ଏବଂ ତାର ମଞ୍ଜି ଏତେ ତଳେ ଅଛି, ତାକୁ ମଧ୍ୟ ଆମେ ପାତାଳ କ'ଣ ଯୋଉଠି ଥିବ ତାକୁ ମଧ୍ୟ ଆମେ କାଢ଼ିବୁ ଏବଂ ଆଗାମୀ ଦିନରେ କେମିତି ଗୋଟେ ସ୍ପଷ୍ଟ ବାର୍ତ୍ତା ଯିବ ଏବଂ ଲୋକେ ନ୍ୟାୟ ପାଇବେ, ସାଧାରଣ ଯୁବବର୍ଗ ନ୍ୟାୟ ପାଇବେ, ଆଉ ଚାକିରିରେ ଏଭଳି କେମିତି ହବନି ବ୍ୟବସ୍ଥା, ସେଥିପାଇଁ ମଧ୍ୟ ସରକାର ଚେଷ୍ଟିତ।